ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ବାପୁଜୀ ସାର୍। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ପିଲାମାନେ ଶୈଶବ କଥାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିବା। ପିଲାମାନେ, ଇଏ ହେଉଛି ଚତୁର୍ଥ ପାଠ। ପିଲାମାନେ, ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ପୂର୍ବରୁ ପ୍ରଥମ ଥର ଅଛି ବାପୁଜୀ ସାର୍ ଚ୍ୟାନେଲକୁ ଭିଜିଟ୍ କରୁଛ, ପିଲାମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିନିଅ। ପିଲାମାନେ, ଚାଲନ୍ତୁ ଯିବା ତଳକୁ, ଗୋଟି ଗୋଟି କନା ଶୈଶବ କଥାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଡିସ୍କସନ୍ କରିନେବା। ପିଲାମାନେ, ଶୈଶବ କବିତାର କବି କିଏ ପିଲାମାନେ ଦେଖ ନା ହେଉଛନ୍ତି ଫକୀରମୋହନ ସେନାପତି। ପିଲାମାନେ, ତଳକୁ ଯିବା ଚାଲନ୍ତୁ ନା ତଳେ ଯେତେ ସବୁ ପିଲାମାନେ ଅଛି ଆମର ପ୍ରଶ୍ନ ଉତ୍ତର ସବୁଗୁଡ଼ିକୁ ଆମେ ଗୋଟି ଗୋଟି କରିନା ପିଲାମାନେ ଆମେ ଡିସ୍କସନ୍ କରିନେବା। ପିଲାମାନେ ଦେଖନ୍ତୁ, ପିଲାମାନେ କ'ଣ ଅଛି ଏଠି ଲକ୍ଷ୍ୟ କର। ପିଲାମାନେ କ'ଣ ଦେଇଛି ଦେଖ ନା ଦେଇଛି ପିଲାମାନେ ଆସ କଥା ହେବା। କ'ଣ କହିଛି ପିଲାମାନେ? ଆସ କଥା ହେବା। ପିଲାମାନେ, ପ୍ରଥମ ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଥମ ପ୍ରଶ୍ନ ଦେଇଛି କ'ଣ ପିଲାମାନେ 1 ନମ୍ବର ନା ପିଲାଦିନେ ଲେଖକଙ୍କର କାନ ଫୁଡ଼ାଇ ଦିଆଗଲା କାହିଁକି? ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା ସଠିକ୍ ଉତ୍ତରଟି କ'ଣ ନା ସଠିକ୍ ଉତ୍ତରଟି ହେଉଛି ପିଲାଦିନେ ଲେଖକଙ୍କ କାନ ଫୁଡ଼ାଇବାର କାରଣ ହେଲା ଲେଖକଙ୍କ ବଡ଼ ଭାଇ ଚୈତନ୍ୟ ଚରଣ ଲେଖକଙ୍କ ଜନ୍ମ ପୂର୍ବରୁ ପରଲୋକ ପ୍ରାପ୍ତ ହୋଇଥିଲେ। ସେଥିପାଇଁ ସେମାନେ ଲୋକଙ୍କର ସଂସ୍କାର ଥିଲା, ସେତେବେଳେ ଲୋକଙ୍କର ସଂସ୍କାର ଥିଲା ବଡ଼ ପୁଅ ମୃତ୍ୟୁବରଣ କଲେ ସାନ ପୁଅର କାନ ଫୁଡ଼ାଇ ଦେଲେ ଯମ ତାକୁ ଘେନିଯିବ ନାହିଁ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ନା 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ପିଲାମାନେ? ଲେଖକଙ୍କ ବାପା କିପରି ମୃତ୍ୟୁବରଣ କରିଥିଲେ? ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା ଏହାର ସଠିକ୍ ଉତ୍ତରଟି କ'ଣ ଦେଇଛି ନା ଲେଖକଙ୍କ ବାପା ଉଲା ଉଠା ରୋଗରେ ମୃତ୍ୟୁବରଣ କରିଥିଲେ। ପିଲାମାନେ କ'ଣ ନା ଉଲା ଉଠା ରୋଗରେ ମୃତ୍ୟୁବରଣ କରିଥିଲେ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ 2 ନମ୍ବର ପ୍ରଶ୍ନଟି ଆମେ ଡିସ୍କସନ୍ କରିନେଲେ। ପିଲାମାନେ 3 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ ଦେଇଛି ନା ରୋଗ ଶଯ୍ୟା ପାଖରେ ଠାକୁର ମା ବସି କ'ଣ କରୁଥିଲେ? ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା ପିଲାମାନେ ସଠିକ୍ ଉତ୍ତରଟି କ'ଣ ନା ସଠିକ୍ ଉତ୍ତରଟି ହେଉଛି ରୋଗଶଯ୍ୟା ପାଖରେ ଠାକୁର ମା ବସି କରଯୋଡ଼ି ଜଗତର ଯାବତୀୟ ବା ସମସ୍ତ ଦେବାଦେବୀଙ୍କ ଠାରେ ଲେଖକଙ୍କ ପ୍ରାଣଭିକ୍ଷା କରିଥିଲେ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ 3 ନମ୍ବର ପ୍ରଶ୍ନଟି ଆମର ସରିଗଲା। ପିଲାମାନେ 4 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର ନା 4 ନମ୍ବର ପ୍ରଶ୍ନଟି କ'ଣ କହିଛି ନା ଲେଖକଙ୍କ ଫକୀରୀ ପୋଷାକ କିପରି ଥିଲା? ପିଲାମାନେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ 4 ନମ୍ବରର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା 4 ନମ୍ବରର ସଠିକ୍ ଉତ୍ତରଟି କ'ଣ ନା ଲେଖକଙ୍କ ଫକୀରୀ ପୋଷାକ ଆଣ୍ଠୁ ଯାଏ ଗୋଟିଏ ଜଙ୍ଘିଆ, ଦେହରେ ନାନା ରଙ୍ଗର ତିଆରି ଗୋଟିଏ ଚପକନ, ମୁଣ୍ଡରେ ଫକୀରୀ ପଗଡ଼ି, ନାନା ରଙ୍ଗର ମିଶ୍ରିତ ଗୋଟିଏ ଝୁଲି ଓ ହାତରେ ଗୋଟିଏ ଚଉମଡ଼ା ନାଲ ରଙ୍ଗର ବାଡ଼ି ଥିଲା। ପିଲାମାନେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଲକ୍ଷ୍ୟ କର କ'ଣ ଦେଇଛି। ପିଲାମାନେ ଲକ୍ଷ୍ୟ କର ନା ଦେଇଛି ପାଠରୁ। ପିଲାମାନେ ଲେଖିଛି କ'ଣ ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ପିଲାମାନେ ଯେଉଁଟା ଠିକ୍ ଥିବ ସେଇ ତା ପାଖରେ ଗୋଟେ ତାରା ଚିହ୍ନ ଦେବା ପାଇଁ ଆମକୁ କହିଛି। ପିଲାମାନେ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ ନା 1 ନମ୍ବର ପ୍ରଶ୍ନଟି ଲେଖିଛି ଫକୀରମୋହନ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ପିଲାମାନେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ମକର ସଂକ୍ରାନ୍ତି। ପିଲାମାନେ ମକର ସଂକ୍ରାନ୍ତି ପାଖରେ ଗୋଟେ ଷ୍ଟାର ମାର୍କ ଦେଇଦେବା। ପିଲାମାନେ ଚାଲନ୍ତୁ ଯିବା ତଳକୁ। ପିଲାମାନେ ତଳକୁ ଗଲା ପରେ ଦେଖ ପିଲାମାନେ ସେକେଣ୍ଡ ପ୍ରଶ୍ନଟା କ'ଣ ଦେଇଛି ଦେଖ ନା 2 ନମ୍ବର ପ୍ରଶ୍ନଟା ଦେଇଛି ପୋଷା କୁକୁରଟି ଅନାହାରରେ ମରିଯିବାର କାରଣ କ'ଣ? ପିଲାମାନେ ଅନାହାରରେ ମରିଯିବାର କାରଣ କ'ଣ ପିଲାମାନେ? ଏହାର ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ଗ, ସେ ଲେଖକଙ୍କ ବାପାଙ୍କୁ ଝୁରୁଥିଲା। ତେଣୁକରି ଗ ପାଖରେ ପିଲାମାନେ ଗୋଟେ ଷ୍ଟାର ମାର୍କ ଚିହ୍ନ ଦେଇଦେବା। ପିଲାମାନେ ତାପରେ 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଠାକୁର ମା ଅନିଦ୍ରା ଅନାହାରରେ ସମୟ ବିତାଉଥିଲେ କାହିଁକି? ପିଲାମାନେ ଏହାର ସଠିକ୍ ଉତ୍ତର କ'ଣ ହେବ 3 ନମ୍ବରର? ପିଲାମାନେ 3 ନମ୍ବର ସଠିକ୍ ଉତ୍ତର ହେବ ଖ, ନା ସେ ଦିନରାତି ଲେଖକଙ୍କ ଶଯ୍ୟା ପାଖରେ ଜଗି ରହୁଥିଲେ। ପିଲାମାନେ ତେଣୁକରି ଖ ପାଖରେ ଆମେ ଗୋଟେ ଷ୍ଟାର ଚିହ୍ନ ଦେଇଦେବା। ପିଲାମାନେ ଲକ୍ଷ୍ୟ କର କ'ଣ କ'ଣ ଠିକ୍ ଉତ୍ତର ହେଲା ନା ଠିକ୍ ଉତ୍ତର ହେଲା ୟାର ଗ, ୟାର ହେଲା ଖ, ଗ ଯେଉଁ ୟାର ହେଲା ଖ, ୟାର ହେଲା ଗ। ପିଲାମାନେ ଚାଲନ୍ତୁ ଯିବା 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ 4 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର ନା 4 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା ଦେଇଛି ଅବଧାନ ଲେଖକଙ୍କୁ ବାଡ଼ଉଥିଲେ କାହିଁକି?
ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ପିଲାମାନେ ଖ, ନା କ'ଣ ବଡ଼ ବାପାଙ୍କ ମନର କଥା ଭଲ କରି ବୁଝି ଯାଉଥିଲେ। ପିଲାମାନେ, ଖ ପାଖରେ ଆମେ ଗୋଟେ ଷ୍ଟାର ମାର୍କ ଚିହ୍ନ ଦେଇଦେବା। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ ଦେଖ କ'ଣ ଲେଖିଛି ନା ଲେଖିଛି ପିଲାମାନେ କ'ଣ ଲେଖିଛି ପିଲାମାନେ ଦେଖ ନା ଲେଖିଛି ଭାବ ଓ ଲେଖ। କ'ଣ ଦେଇଛି ପିଲାମାନେ ନା ଭାବ ଓ ଲେଖ। ପିଲାମାନେ ଦେଖ କ କ'ଣ ଯେଉଁ 1 ନମ୍ବର କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର ନା 1 ନମ୍ବର କ'ଣ ଦେଇଛି ନା 1 ନମ୍ବର ଦେଇଛି ଜନନୀଙ୍କ ମୃତ୍ୟୁ ପରେ ଲେଖକ କେତେ ବର୍ଷ ପର୍ଯ୍ୟନ୍ତ ରୋଗ ଶଯ୍ୟାରେ ପଡ଼ିଥିଲେ? ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ହେବ ପିଲାମାନେ ନା 1 ନମ୍ବର ସଠିକ୍ ଉତ୍ତରଟି ହେବ ଜନନୀଙ୍କ ମୃତ୍ୟୁ ପରେ ଲେଖକ 7-8 ବର୍ଷ ପର୍ଯ୍ୟନ୍ତ ରୋଗଶଯ୍ୟାରେ ପଡ଼ିଥିଲେ। ପିଲାମାନେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ନା 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ନା 2 ନମ୍ବର ପ୍ରଶ୍ନଟି ଦେଇଛି କ'ଣ ଦେଇଛି 2 ନମ୍ବର ପ୍ରଶ୍ନଟି ଚାଟଶାଳୀରେ ପଢ଼ାରମ୍ଭ ବେଳକୁ ଲେଖକଙ୍କ କେତେ ବୟସ ହୋଇଥିଲା? ପିଲାମାନେ କେତେ ବୟସ ହୋଇଥିଲା ବୋଲି ସେ ପଚାରିଛି। ପିଲାମାନେ କେତେ ବୟସ ହୋଇଥିଲା? ପିଲାମାନେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଚାଟଶାଳୀରେ ପଢ଼ାରମ୍ଭ ବେଳକୁ ଲେଖକଙ୍କ ବୟସ ପ୍ରାୟ 8 ବର୍ଷ ହୋଇଥିଲା। କେତେ ବର୍ଷ ପିଲାମାନେ ନା 8 ବର୍ଷ ହୋଇଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 3 ନମ୍ବର ପ୍ରଶ୍ନଟି କ'ଣ କହିଛି? ଚାହାଳିକୁ ପ୍ରଥମେ ଆସିଥିବା ଚାଟକୁ ଅବଧାନ କ'ଣ ଦିଅନ୍ତି? ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା ଏହାର ସଠିକ୍ ଉତ୍ତରଟି ହେବ ଚାହାଳିକୁ ପ୍ରଥମେ ଆସିଥିବା ଚାଟକୁ ଅବଧାନ ଶୂନ ଚାଟି ଦିଅନ୍ତି। କ'ଣ ଦିଅନ୍ତି ପିଲାମାନେ? ଶୂନ ଚାଟି। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ପିଲାମାନେ ଏବେ ଯିବା 4 ନମ୍ବରକୁ। 4 ନମ୍ବର ପ୍ରଶ୍ନ କ'ଣ କହିଛି? ବେଶୀ ବେଳ ଯାଏ ଶୋଇପଡ଼ିଥିବା ଚାଟଟି ଡରରେ ନିଜକୁ କିପରି ରକ୍ଷା କରିଥିଲା? ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା କ'ଣ ହେବ ନା ବେଶୀ ବେଳ ଯାଏ ଶୋଇପଡ଼ିଥିବା ଚାଟଟି ଡରରେ ନିଜକୁ ରକ୍ଷା କରିବା ପାଇଁ ହାଣ୍ଡିଶାଳରେ ପଶି ହାଣ୍ଡି ଫନ୍ଦଟା ଧରି ନିଜକୁ ନିଜେ ଲୁଚେଇ ହୋଇ ରହିଯାଏ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ପରବର୍ତ୍ତୀ ପ୍ରଶ୍ନ କହୁଛି 5 ନମ୍ବର ନା ନଣ୍ଡା ଗୋସାଇଁ ମଠରେ ଥିବା ଚାହାଳିଟିରେ କେଉଁ କେଉଁ ତିଥିରେ ପାଠ ପଢ଼ା ବନ୍ଦ ରହୁଥିଲା? ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା ଉତ୍ତରଟି ହେଉଛି ଲଣ୍ଡା ଗୋସାଇଁ ମଠରେ ଚାହାଳିଟିରେ ପ୍ରତିପଦ, ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ତିଥିରେ ପାଠଶାଳା ବନ୍ଦ ରହୁଥିଲା। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ପିଲାମାନେ 6 ନମ୍ବର ପ୍ରଶ୍ନ କ'ଣ କହିଛି? ସେଇ ତିଥିରେ ଉପରଓଳି ବଡ଼ ବଡ଼ ଚାଟ କ'ଣ କରନ୍ତି? ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ସଠିକ୍ ଉତ୍ତରଟି ହେବ ସେଇ ତିଥିରେ ଉପରଓଳି ବଡ଼ ବଡ଼ ଚାଟମାନେ ସ୍ତ୍ରୀମାନଙ୍କ ପାଖରେ ଗୀତ ଗାଆନ୍ତି। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଭାବ ଓ ଲେଖର ଶେଷ ପ୍ରଶ୍ନକୁ ଲକ୍ଷ୍ୟ କର। କ'ଣ ଦେଇଛି ପିଲାମାନେ ନା ଦେଇଛି ସ୍କୁଲ ଯେଉଁ ପାର୍ଶ୍ୱ ସ୍କୁଲରେ ପଣ୍ଡିତେ ଛାତ୍ରମାନଙ୍କୁ କ'ଣ ଶିଖାଉଥିଲେ? ପିଲାମାନେ ଚାଲନ୍ତୁ ଯିବା ସଠିକ୍ ଉତ୍ତରଟି ଦେଖିବା। ପିଲାମାନେ ଉତ୍ତରଟି ହେବ କ'ଣ ହେବ ପିଲାମାନେ ଉତ୍ତରଟି ନା ପାର୍ଶ୍ୱ ବିଦ୍ୟାଳୟରେ ପଣ୍ଡିତେ ଛାତ୍ରମାନଙ୍କୁ ବାପା ଓ ବଡ଼ ଭାଇ ଓ ପତ୍ର ଲିଖନ ଦରଖାସ୍ତ ଲେଖିବା ଶିଖାଉଥିଲେ। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ କ'ଣ ଲେଖିଛି ଦେଖ ପିଲାମାନେ ନା ଲେଖିଛି ତୁମେ ଯାହା, ପିଲାମାନେ କ'ଣ ଲେଖିଛି ଏଇଟା ଦେଖ ନା ପିଲାମାନେ ଲେଖିଛି ତୁମେ ଯାହା ବୁଝିଛ। ପିଲାମାନେ କ'ଣ ଲେଖିଛି ନା ତୁମେ ଯାହା ବୁଝିଛ। ପିଲାମାନେ ଲକ୍ଷ୍ୟ କର ନା ପିଲାମାନେ ଲକ୍ଷ୍ୟ କରିବ କ'ଣ ନା ଏଇଟା ପିଲାମାନେ ଦେଖ ଦେଇଛି 1 ନମ୍ବର ପ୍ରଶ୍ନ। କ'ଣ ଦେଇଛି ପିଲାମାନେ ନା 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ। ପିଲାମାନେ ଟିକେ ରହିଯାଅ ନା ପିଲାମାନେ ଦେଖ ଏଇଠି 1 ନମ୍ବର ପ୍ରଶ୍ନଟା ଦେଇଛି ନା କ'ଣ ଦେଇଛି ନା 1 ନମ୍ବର ପ୍ରଶ୍ନ ଦେଇଛି ଲେଖକଙ୍କୁ ତାଙ୍କର ଠାକୁର ମା ପୀରଙ୍କ ପାଖରେ ଫକୀରି କରାଇ ଦେଇଥିଲେ। ତୁମେ ପିଲାଦିନେ ସେହିପରି ଫକୀରି କିମ୍ବା ଯୋଗୀ କିମ୍ବା ବାବାଜୀ ହୋଇଛ କି? ଯଦି ହଁ, ତେବେ ତୁମେ କିପରି ଥିଲା ଲେଖ। ତୁମେ ତେବେ କିପରି ତାହା ହୋଇଥିଲା କିପରି ଲେଖିବା ପାଇଁ ସେ ଆମକୁ ପିଲାମାନେ କହିଛି। ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ଉତ୍ତରଟି କି ଏଇଭଳି ଏମିତି ହେବ ପିଲାମାନେ। ହଁ, ମୁଁ ଆମ ଗାଁର ଯାତ୍ରାରେ ଯୋଗୀ ବେଶ ହୋଇଥିଲି ଓ ମୋତେ ବହୁତ ମଜା ଲାଗିଲା। ପିଲାମାନେ ଏଇ ଯାତ୍ରା ବେଳରେ ପାଖରେ ତୁମେ ମେଳନ ବି ଲେଖିପାରିବ ପିଲାମାନେ।
କ'ଣ ଲେଖିପାରିବ ନା ମେଳନ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, 2 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର ନା 2 ନମ୍ବର ପ୍ରଶ୍ନଟି କ'ଣ କହିଛି ନା ଲେଖକ ଅବଧାନଙ୍କ ଚାହାଳିରେ ପାଠ ପଢ଼ିଥିଲେ। ତୁମର ଜେଜେମା ବାପା, ଜେଜେମା କିମ୍ବା ବାପା ମା ଚାହାଳିରେ ପଢ଼ିଥିବେ, ତାଙ୍କର ସେହି ଅନୁଭୂତିକୁ ବୁଝି ଲେଖ। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ଉତ୍ତର କିପରି ହେଇପାରିବ। ପିଲାମାନେ, ଉତ୍ତରଟିକୁ ତୁମେ ମାନେ ଲକ୍ଷ୍ୟ କର ନା ଉତ୍ତରଟି ଏଇଭଳି ହେଇପାରିବ ନା କ'ଣ ନା ହଁ, ସେମାନେ ହଁ, ମୋ ଜେଜେମାଙ୍କ ଠାରୁ ମୁଁ ଶୁଣିଛି ତାଙ୍କ ସମୟରେ ଚାଟଶାଳୀରେ ବହୁ କଡ଼ା ଶାସନ ହେଉଥିଲା ଏବଂ ପାଠ ନ କଲେ ମାଡ଼ ମଧ୍ୟ ଖାଉଥିଲେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ନା 3 ନମ୍ବର ପ୍ରଶ୍ନ କ'ଣ କହିଛି ନା ଚାଟଟି ବେଶୀ ବେଳ ଯାଏ ଶୋଇପଡ଼ିଲେ ମାଡ଼ ଡରରେ ଘରେ ଲୁଚିଥିଲା। ତୁମର ସେହିପରି କେବେ ସ୍କୁଲ ଯିବାରେ ଡେରି ହୋଇଛି କି? ଯଦି ହୋଇଛି ତେବେ ତୁମେ କ'ଣ କରିଛ? ପିଲାମାନେ, ଚାଲନ୍ତୁ ଦେଖିବା ଏହି ଉତ୍ତର କିପରି ହେଇପାରିବ। ପିଲାମାନେ, ଉତ୍ତରଟି ଏହିପରି ମଧ୍ୟ ହେଇପାରିବ ନା ଉତ୍ତରଟି କ'ଣ ହେବ ନା ହଁ, ମୁଁ ଶନିବାର ସକାଳ ବିଦ୍ୟାଳୟ ବେଳେ ନିଦ ନ ଭାଙ୍ଗିବାରୁ ବିଦ୍ୟାଳୟ ଯିବାରେ ଡେରି ହୋଇଥିଲା, ତେଣୁ ମୁଁ ଶ୍ରେଣୀ ଶିକ୍ଷକଙ୍କ ଠାରୁ ଟିକିଏ ଗାଳି ଶୁଣିଥିଲି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ନା ପିଲାମାନେ, 4 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା ମାସ ଶେଷରେ ଅବଧାନ ଦରମା ମାଗିବାକୁ ଯାଆନ୍ତି, ତେବେ ଏବେ ମାସିକ ଦରମା ଦେଇ ପାଠ ପଢ଼ୁଛ କି? ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କିପରି ହେଇପାରିବ। ପିଲାମାନେ, ଉତ୍ତରଟି ଏଇଭଳିଆ ହେଇପାରିବ ନା କ'ଣ ନା ହଁ ନା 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 ଲେଖିବ କରିବା ପାଇଁ ନା ଆମେ ପିଲାମାନେ ନା ମୁଁ ଏବେ ସରକାରୀ ବିଦ୍ୟାଳୟରେ ମାଗଣାରେ ପାଠ ପଢ଼ୁଛି। ଯେଉଁମାନେ ପିଲାମାନେ ସରକାରୀ ବିଦ୍ୟାଳୟରେ ପଢ଼ୁନାହ, ତୁମେମାନେ କ'ଣ ଲେଖିବ ନା ହଁ, ମୁଁ ପଇସା ଦେଇ ବା ଟଙ୍କା ପଇସା ଦେଇ ପାଠ ପଢ଼ୁଛି। ଯେହେତୁ ଆମେ ପିଲାମାନେ ମ୍ୟାକ୍ସିମମ୍ ପିଲା ଆମର କ'ଣ ପିଲାମାନେ ସରକାରୀ ବିଦ୍ୟାଳୟ ପିଲା, ତେଣୁକରି ମୁଁ ସରକାରୀ ଲେଖିଦେଇଛି ପିଲାମାନେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଲକ୍ଷ୍ୟ କର ପିଲାମାନେ କ'ଣ ଦେଇଛି ନା ପିଲାମାନେ ଦେଇଛି ଆସ ମେଳାଇବା। ପିଲାମାନେ, ଆମେ କ ସ୍ତମ୍ଭ ଖ ସ୍ତମ୍ଭକୁ ମେଳାଇବା ପାଇଁ ସେ ଆମକୁ ପିଲାମାନେ କହିଛି, ତେଣୁକରି ଆମେ ଗୋଟି ଗୋଟି କରିନା ମେଳେଇବା। ପିଲାମାନେ ଦେଖ, ଲକ୍ଷ୍ୟ କର କ'ଣ ଦେଇଛି ନା ମେଳ କରିବା ପାଇଁ ସେ ଆମକୁ ଦେଇଛି। ପିଲାମାନେ ଦେଖ, ପିଲାମାନେ ଫାଷ୍ଟ କ'ଣ ଦେଇଛି ନା କୋଣାର୍କ। ପିଲାମାନେ, କୋଣାର୍କ କେଉଁଠିକି ଯିବ? ପିଲାମାନେ, କୋଣାର୍କ ଚିତ୍ର ଯେଉଁଠି କୋଣାର୍କ ଯେଉଁଠି ଲେଖା ହେଇଛି ପିଲାମାନେ ସେଇଠିକି ଯିବ। ପିଲାମାନେ ଦେଖ ହେଲା। ତାହେଲେ ତାପରେ ପିଲାମାନେ କ'ଣ ଦେଇଛି ଦେଖ ନା ତାପରେ ଦେଇଛି କ'ଣ ନା ଦେଇଛି ଏଇଟା ଗୋଟେ ମନ୍ଦିରଟେ, ସେ 2 ନମ୍ବର ମନ୍ଦିର। ମନ୍ଦିରଟା କେଉଁଠିକି ଯିବ ପିଲାମାନେ? ଏଇ ମନ୍ଦିରଟା କେଉଁଠି ଅଛି ନା ସ୍ଥାନର ନାମ ଯେଉଁଠି ସେଇଠିକି ଯିବ ନା ଭୁବନେଶ୍ୱରରେ ଅଛି। ପିଲାମାନେ, ତାପରେ କ'ଣ ଅଛି ଦେଖ, ଲକ୍ଷ୍ୟ କର ନା ତାପରେ ପିଲାମାନେ ଅଛି ସମ୍ବଲପୁରୀ ସମାନ ମା ସମଲେଇ ମନ୍ଦିର ଅଛି, ତେଣୁକରି ମା ସମଲେଇ ମନ୍ଦିର, ମା ସମଲେଇ ମନ୍ଦିର ପାଖକୁ ଯିବ। ପିଲାମାନେ, ତାପରେ ଲକ୍ଷ୍ୟ କର କ'ଣ ଦେଇଛି ନା ତାପରେ ଦେଇଛି ଗୋଟିଏ ମନ୍ଦିର ନା ସେଇ ମନ୍ଦିରଟା କେଉଁଠି ଅଛି ପିଲାମାନେ? କେଉଁଠି ଅଛି ତ ସେଇ ମନ୍ଦିରଟା? ସେଇ ମନ୍ଦିରଟା ଅଛି ଆମର କେଉଁଠି ପିଲାମାନେ ନା ସେଇ ମନ୍ଦିରଟା ଅଛି ଖିଚିଙ୍ଗ। ଖିଚିଙ୍ଗ ପିଲାମାନେ କେଉଁଠି ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ପିଲାମାନେ, ତାପରେ ଦେଖ ନା ତାପରେ କ'ଣ ଦେଇଛି ନା ତାପରେ ଦେଇଛି ଗୋଟିଏ ମନ୍ଦିର। ସେଇ ମନ୍ଦିରଟା ପିଲାମାନେ କେଉଁଠି ଅଛି ନା ସେଇ ମନ୍ଦିରଟା 5 ନମ୍ବର ମନ୍ଦିରଟା ପିଲାମାନେ କେଉଁଠି ଅଛି ନା ଏଇଟା ଅଛି ପିଲାମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ପିଲାମାନେ, ଶେଷଟାକୁ ଦେଖ, ଲକ୍ଷ୍ୟ କର ନା ଶେଷ କ'ଣ ଦେଇଛି ନା ପିଲାମାନେ ଦେଇଛି ଶେଷଟା ପିଲାମାନେ ଦେଇଛି ମା ଘଟଗାଁ ତାରିଣୀ। ତାରିଣୀ ମନ୍ଦିର କେଉଁଠି ପିଲାମାନେ ନା କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ପିଲାମାନେ, ଏଇଟାକୁ ତୁମେ ଲକ୍ଷ୍ୟ କରିକିନା ଦେଖିକିନା ପିଲାମାନେ ସ୍କ୍ରିନସଟ୍ ମାରିକି ରଖିନିଅ ବା ତୁମେମାନେ ଭିଡ଼ିଓଟିକୁ ପୋଜ୍ କରିନା ଦେଖିନିଅ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଲକ୍ଷ୍ୟ କରିବା। ପିଲାମାନେ, ତଳେ କ'ଣ ଦେଇଛି ଦେଖ, ଲକ୍ଷ୍ୟ କର ନା ପିଲାମାନେ କ'ଣ ଦେଇଛି ନା ଆସ ଜାଣିବା। କ'ଣ ଦେଇଛି ପିଲାମାନେ? ଆସ ଜାଣିବା। ପିଲାମାନେ ଲକ୍ଷ୍ୟ କର କ'ଣ ଦେଇଛି ନା ଭୁବନେଶ୍ୱର ମନ୍ଦିର ସମର୍ପିତ ବିନ୍ଦୁସାଗର ପୁଷ୍କରିଣୀର ପଥର ଘାଟ ଉପରେ ବାବା ପ୍ରାଣତ୍ୟାଗ କଲେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରେ ଅଳ୍ପ ଦୂର ପ୍ରସିଦ୍ଧ ପୁଷ୍ପରିଣୀ ବା ପୁଷ୍କରଣୀ ରହିଛି, ତାହା ବିନ୍ଦୁସାଗର ପୁଷ୍କରିଣୀ। ଏଠାରେ ପ୍ରତିଦିନ ଶ୍ରଦ୍ଧାଳୁ ଲୋକମାନେ ସ୍ନାନ କରିବା ସହିତ ଏହାରି କୂଳରେ ପିତୃପୁରୁଷଙ୍କ ପିଣ୍ଡଦାନ କରନ୍ତି। ପିଲାମାନେ, ତୁମ ଅଞ୍ଚଳରେ ଥିବା ପ୍ରସିଦ୍ଧ ପୁଷ୍କରିଣୀ ତୀର୍ଥସ୍ଥାନ ବିଷୟ ଗୁଡ଼ିକୁ ସଂଗ୍ରହ କରି ତୁମେ ପିଲାମାନେ ତାଲିକା ପ୍ରସ୍ତୁତ କରିବା ପାଇଁ ସେ କହିଛି। ପିଲାମାନେ, ତୁମେମାନେ ତାଲିକା ପ୍ରସ୍ତୁତ ପିଲାମାନେ କରିନେବ। ପିଲାମାନେ, ଏଇଟା ଦେଇଛି କ'ଣ ଦେଖ, ଲକ୍ଷ୍ୟ କର ପିଲାମାନେ, ଭଲ କି ଲକ୍ଷ୍ୟ କର କ'ଣ ଦେଇଛି ପିଲାମାନେ ମା ଭାଷାର କଥା। 1 ନମ୍ବର ଦେଇଛି ପିଲାମାନେ ଦେଖ, ଆହୁରି ମଧ୍ୟ ଢେର ଚାଉଳ ଅବଧାନ ପାଉଥିଲେ, ଅବଧାନେ ପାଉଥିଲେ। ପିଲାମାନେ, ଏଇଟା କ'ଣ ଦେଇଛି? ଢେର ପାଖରେ ତଳେ ପିଲାମାନେ କ'ଣ ଦେଇଛି? ଅଣ୍ଡରଲାଇନ୍ କରିଛି। ଏହି ବାକ୍ୟରେ ଯେଉଁ ପଦ ତଳେ ରେଖାଙ୍କିତ କରାଯାଇଛି ତାହାକୁ ଲକ୍ଷ୍ୟ କର। ଏଠାରେ ଢେର ପଦଟି ଚାଉଳ ବା ପଦର ପରିମାଣ ଗୁଣକୁ ବୁଝାଏ, ଏହା ଏକ ବିଶେଷଣ ପଦ। ଚାଉଳ ପଦଟି ନାମକୁ ବୁଝାଉଛି, ଏହା ଏକ ବିଶେଷ୍ୟ ପଦ। ଏବେ ଆସ ଏହି ପାଠରୁ ଏହିପରି ଆଉ କେତେକ ବିଶେଷ ବିଶେଷଣ ପଦ ରହିଛି, ସେଗୁଡ଼ିକୁ ବାଛି ତଳେ ଲେଖିବା। ପିଲାମାନେ, ଚାଲନ୍ତୁ ଆମେ ଗୋଟି ଗୋଟି କରିକି ଲେଖିବା। ପିଲାମାନେ, ଉତ୍ତରଟି କେଉଁ ଭଳି ହେବ ପିଲାମାନେ ଲକ୍ଷ୍ୟ କର ନା ଉତ୍ତରଟା ହେବ ପିଲାମାନେ ଏଟେ ବିଶେଷ, ଏପଟେ ବିଶେଷ୍ୟ, ଏବେ ବିଶେଷଣ, ଏପଟେ ବିଶେଷ୍ୟ। ପିଲାମାନେ, ବିଶେଷଣ ଦେଖ ନା କ'ଣ ହେବ? ସୁନ୍ଦର, ଲମ୍ବା, ଭଲ। ଆଉ ପିଲାମାନେ, ବିଶେଷ୍ୟ କ'ଣ ହେବ? ପୁସ୍ତକ ଆଉ ଗଛ ଆଉ ଛାତ୍ର। ପିଲାମାନେ, ବିଶେଷ୍ୟକୁ ଯିଏ ବିଶେଷଣ କରେ ତାକୁ କ'ଣ କୁହାଯାଏ? ବିଶେଷଣ। ନା ପିଲାମାନେ, ବିଶେଷ୍ୟକୁ ଯିଏ ବିଶେଷଣ କରେ, ପିଲାମାନେ ଦେଖ ଯେମିତି ସୁସ୍ଥ ଶରୀର, ପିଲାମାନେ କ'ଣ ହେଲା? ସୁସ୍ଥ ଶରୀର ହେଇପାରିଲା। ତାପରେ ଗୋଟେ ପିଲାମାନେ ସୁନ୍ଦର ପୁସ୍ତକ, ଲମ୍ବା ଗଛ, ଭଲ ଛାତ୍ର। ତେଣୁକରି ପିଲାମାନେ ଇଏ ବିଶେଷ୍ୟ, ଇଏ ବିଶେଷଣ। ତେଣୁକରି ପିଲାମାନେ ବିଶେଷ୍ୟ ବିଶେଷଣକୁ ଭଲ ଭାବରେ ଲକ୍ଷ୍ୟ କରିକି ତୁମେମାନେ ଲେଖିନିଅ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ ନା ପରବର୍ତ୍ତୀ ପ୍ରଶ୍ନଟି କହିଛି ନା ଉପର ଓଳି ଗ୍ରାମରେ ଘରେ ଘରେ ଭିକ ମାଗି ବୁଲେ। ଏହି ବାକ୍ୟରେ ଥିବା ରେଖାଙ୍କିତ ପଦଟି ପିଲାମାନେ କ'ଣ ଏକ ପଦ? ରେଖାଙ୍କିତ ପଦଟି ଏକ ଯୋଡ଼ି ଶବ୍ଦ। ଏହି ପାଠରେ ଆଉ କେତେକ ଯୋଡ଼ି ଶବ୍ଦ ଖୋଜି ତଳେ କୋଠରୀରେ ଲେଖ। ପିଲାମାନେ ଦେଖ, ପିଲାମାନେ ମୁଁ ଲେଖିଦେଇଛି ନା କ'ଣ ହେଇପାରିବ ଯୋଡ଼ି ଶବ୍ଦ? ପିଲାମାନେ, ପରେ ପରେ, କରେ କରେ, ଥରେ ଥରେ, ଆପେ ଆପେ, ଧୀରେ ଧୀରେ, ପଥେ ପଥେ ହେଇପାରିବ। ପିଲାମାନେ, ଚାଲନ୍ତୁ ଯିବା ତଳକୁ, 3 ନମ୍ବର କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିନେବା। ପିଲାମାନେ, 3 ନମ୍ବର କୋଶ୍ଚିନ୍ଟା ଦେଖ ପିଲାମାନେ କ'ଣ ଦେଇଛି ନା ଦେଇଛି ଅକାରଣେ ବେତଟା ଧରି ମୋ ପିଠିରେ 10-12 ପାହାର ବାଡ଼େଇ ଗଲେ। ଏହି ବାକ୍ୟରେ ପିଲାମାନେ ଦିଆଯାଇଥିବା ରେଖାଙ୍କିତ ପଦଟିକୁ ଲକ୍ଷ୍ୟ କର। ପିଲାମାନେ, କ'ଣ ହେଇଛି ନା ଧରି ପଦଟି କାମ ଶେଷରେ ନ ହୋଇଥିବାରୁ ବୁଝାଉଛି, ଏଣୁ ଏହା ଗୋଟିଏ ଅସମାପିକା କ୍ରିୟା ଅଟେ। ସେହିପରି ଏହି ପାଠରୁ କେତେ କେତେ ଗୁଡ଼ିଏ ଅସମାପିକା କ୍ରିୟା ପାଉଛ ତାହା ଲେଖ। ପିଲାମାନେ, ଅସମାପିକା କ୍ରିୟା ଯେଉଁ କ୍ରିୟାରେ ପିଲାମାନେ କାମଟା ସରିନଥିବ, ଯେମିତି କାମଟା କିଛି ସରିନଥିବ, ଅଧା ଥିବ। ଯେମିତି ପିଲାମାନେ ଶୁଣି, ବିକ୍ରି, ପଶି, ଯାଇ, ଖାଇ, ପଢ଼ି, ଏ ପିଲାମାନେ ଅସମାପିକା କ୍ରିୟା, କାରଣ ଏ ସମାପ୍ତ ହେଇନାହିଁ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ଏଠି କ'ଣ ଦେଇଛି ଲକ୍ଷ୍ୟ କର ନା ପଢ଼ିଦେବା। ପିଲାମାନେ, ଏଠି ଦେଇଛି ଖାଦ୍ୟପେୟ। ପୀରମାନଙ୍କ ପାଖରେ ସ୍କିନିଂ ଶିରିଣୀ ଭୋଗ ହୁଏ। ଏଇ ସ୍କିନିଂ ଶିରିଣୀ ବିଷୟରେ ତଳେ ଦିଆଯାଇଥିବା କଥାଟି ପଢ଼। ପିଲାମାନେ, ଏଠି ଦେଇଛି, ପିଲାମାନେ ପଢ଼ି ନେବା ଚାଲ ନା ସାଧାରଣତଃ ଆମର ସତ୍ୟନାରାୟଣ ପୂଜା ପାଲା ପୂଜା ସମୟରେ ଏହି ଭୋଗଟି ପ୍ରସ୍ତୁତ କରାଯାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ପୂର୍ବରୁ ପ୍ରଥମେ ଗାଈ କ୍ଷୀର, ପାଚିଲା କଦଳୀ, ଗୁଡ଼, ଅଟା, ଚାଉଳ ଚୁନା, ଗୋଲମରିଚ, ଅଦା ପ୍ରଭୃତି ସଂଗ୍ରହ କରାଯାଏ। ଏସବୁକୁ ନେଇ ଗୋଟିଏ ନୂଆ ମାଟି ହାଣ୍ଡିରେ ପୁରୋହିତ ଏକାଠି କରି ଗୋଳାଇଥାନ୍ତି। ସ୍କିନିଂ ବା ଶିରିଣୀ ପ୍ରସ୍ତୁତ ହୋଇସାରିବା ପରେ ପୁରୋହିତ ତାକୁ ନେଇ ସତ୍ୟନାରାୟଣ ବା ପୀର ଠାକୁରଙ୍କୁ ଭୋଗ ଲଗାଇଥାନ୍ତି। ଭୋଗ ସରିବା ପରେ ଏହାକୁ ଆମେ ସମସ୍ତେ ଶ୍ରଦ୍ଧାରେ ପାଇଥାନ୍ତି। ପିଲାମାନେ, ତାପରେ ଦେଇଛି ପିଲାମାନେ କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର ନା ପ୍ରଶ୍ନଟା କ'ଣ ଦେଇଛି ପିଲାମାନେ ନା ପ୍ରଶ୍ନଟା ଦେଇଛି ତୁମ ଘରେ ବିଭିନ୍ନ ପୂଜା ବେଳେ ପଞ୍ଚାମୃତ କିପରି ପ୍ରସ୍ତୁତ କରାଯାଏ, ତାହା କେଉଁ କେଉଁ ପଦାର୍ଥକୁ ମିଶାଇ ପ୍ରସ୍ତୁତ କରାଯାଏ, ଚାଲ ଲେଖିବା ପାଇଁ ସେ କହିଛି। ପିଲାମାନେ, ଚାଲନ୍ତୁ ଦେଖିବା ନା ପଞ୍ଚାମୃତ କେମିତି ତିଆରି ହୁଏ। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ପିଲାମାନେ ମହୁ, ଗୁଡ଼, ଘିଅ, କ୍ଷୀର ଆଉ ଦହିରେ ପଞ୍ଚାମୃତ ଆମର ତିଆରି ହୁଏ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା। ପିଲାମାନେ, କ'ଣ ଲେଖାଯାଇଛି ତୁମେ ଲକ୍ଷ୍ୟ କର ନା ଲେଖାହେଇଛି ତୁମର ଖେଳ। ଏମିତି କେତେକ ଖେଳ ତୁମେ ପ୍ରତିଦିନ ଖେଳିଥାଅ ଯାହା ପାଇଁ କିଛି ଟଙ୍କା ଦେବାକୁ ପଡ଼େ ନାହିଁ। ତୁମେ ସେଗୁଡ଼ିକୁ ନିଜ ହାତରେ ତିଆରି କରିପାରିବ। ଏମିତିକା କିଛି ଖେଳର ଚିତ୍ର କ ସ୍ତମ୍ଭରେ ଦିଆଯାଇଛି, ଖ ସ୍ତମ୍ଭରେ ସବୁ ଚିତ୍ର ମଧ୍ୟ ଦିଆଯାଇଛି। ତାକୁ ଗାର ଟାଣି ସବୁଯାକ ମେଳାଇବା ପାଇଁ ପିଲାମାନେ ଆମକୁ କହିଛି। ପିଲାମାନେ, ଚାଲନ୍ତୁ ଆମେ ମେଳ କରିବା। ପିଲାମାନେ ଦେଖ ନା କ'ଣ ଦେଇଛି ପ୍ରଥମେ। ପିଲାମାନେ ଦେଖ ନା କ'ଣ ଦେଇଛି ନା ପିଲାମାନେ ଏଇଟା କେଉଁ ଖେଳ, ତାପରେ ଏଟା କେଉଁ ଖେଳ, ଏଟା କେଉଁ ଖେଳ, ଏଟା କେଉଁ ଖେଳ, ଏଟା କେଉଁ ଖେଳ, ଆମେ ପିଲାମାନେ ମିଶାଇବା ପାଇଁ ସେ ଆମକୁ କହିଛି। ପିଲାମାନେ, ଆମେ ଚାଲନ୍ତୁ ଗୋଟି ଗୋଟି କରିକି ମିଶାଇବା। ପିଲାମାନେ, ଏଇଟା ଦେଖ ପିଲାମାନେ, ଏଇଟା କ'ଣ ନା ଏଟା ପିଲାମାନେ କ'ଣ କବାଡ଼ି। ଏଇଟା କ'ଣ ପିଲାମାନେ ନା କବାଡ଼ି। ତାପରେ ପିଲାମାନେ କ'ଣ ଅଛି ଦେଖ ନା ତାପରେ ପିଲାମାନେ ଏଇଟା ଅଛି ଗୁଡ଼ି। ପିଲାମାନେ, ଏଇଟା ଗୁଡ଼ିଟା ଏଠି ହେଇଯିବ ପିଲାମାନେ ଦେଖ। ତାପରେ ଗୁଡ଼ି ପରେ ତାପରେ ପିଲାମାନେ କ'ଣ ଲକ୍ଷ୍ୟ କର ଏଇଟା କ'ଣ ଅଛି ନା ଏଇଟା ପିଲାମାନେ କ'ଣ ଅଛି ଦେଖ, ଏଇଟା ପିଲାମାନେ ନଟୁ। ପିଲାମାନେ ଏଇଟା କ'ଣ ନା ନଟୁ ବୁଲା। ତାପରେ ପିଲାମାନେ ତଳକୁ ଲକ୍ଷ୍ୟ କର, ଏଇ ତଳେ ଏଇଟା ଯେଉଁ ପିଲାମାନେ ଆମେ ଖେଳନ୍ତି, ପ୍ରାୟ ଝିଅ ପିଲାମାନେ ହିଁ ଖେଳନ୍ତି ନା ଖପରା ଡିଆଁ। ପିଲାମାନେ କେଉଁ ପୁଅ ପିଲାମାନେ ଖେଳନ୍ତି ଖପରା ଡିଆଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ପିଲାମାନେ। ପିଲାମାନେ, ଚାଲନ୍ତୁ ଯିବା ତଳକୁ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ତଳେ କ'ଣ ଦେଇଛି ପିଲାମାନେ ଦେଖ ନା ଦେଇଛି ତୁମ ସାଙ୍ଗମାନଙ୍କ ସହିତ ଏହି ଖେଳକୁ କେମିତି ଖେଳାଯାଏ ତାହା ଲେଖ। ତୁମ ଅଞ୍ଚଳରେ ଖେଳାଯାଉଥିବା କେତେକ ଖେଳ ବିଷୟରେ ଲେଖ। ପିଲାମାନେ, ତୁମ ଏରିଆରେ ଯାହା ଯାହା ଖେଳା ହେଉଛି ପିଲାମାନେ ଲେଖିବ। ପିଲାମାନେ, 2 ନମ୍ବର କ'ଣ ଦେଇଛି? ଏମିତି କିଛି ଆନନ୍ଦଦାୟକ ଖେଳର ଏକ ତାଲିକା ପ୍ରସ୍ତୁତ କର ଯାହା ତୁମର ଦିବ୍ୟାଙ୍ଗ ସାଙ୍ଗମାନେ ସହିତ ଖେଳିପାରିବ। ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ପିଲାମାନେ, ସେଇ ଖେଳର ନାମ କ'ଣ ହେଇପାରିବ ଯେଉଁଟା ତୁମ ଦିବ୍ୟାଙ୍ଗ ସାଙ୍ଗମାନଙ୍କ ସହିତ ଖେଳିପାରିବ? ପିଲାମାନେ ନୋଟ୍ ଡାଉନ୍ କର, କ'ଣ ଖେଳିପାରିବ ନା ଲୁଡ଼ୁ ଖେଳିପାରିବ ପିଲାମାନେ, ନା କ'ଣ ନା ଲୁଡ଼ୁ। ଆଉ ପିଲାମାନେ କ'ଣ ହେଇପାରିବ ନା ଲୁଡ଼ୁ ପରେ ପିଲାମାନେ ଅନ୍ତାକ୍ଷରୀ ବି ହେଇପାରିବ ନା ପିଲାମାନେ ହେଇପାରିବନି ଅନ୍ତାକ୍ଷରୀ।
ଅନ୍ତାକ୍ଷରୀ। ପିଲାମାନେ, ଆଉ କ'ଣ ହେଇପାରିବ ନା ପିଲାମାନେ, ଆଉ ଗୋଟେ ହେଇପାରିବ ଅନ୍ଧପୁଟୁଳି। କ'ଣ ପିଲାମାନେ ନା ଅନ୍ଧ ପୁଟୁଳି। ଏଇ ତିନିଟା ପିଲାମାନେ ଖେଳିପାରିବ ତମେମାନେ। ପିଲାମାନେ, ତାପରେ କ'ଣ ଦେଇଛି ଲକ୍ଷ୍ୟ କର ନା ତାପରେ ଦେଇଛି ତୁମେ ଏହି କାମରେ ସାଙ୍ଗସାଥି, ଶିକ୍ଷକ, ପିଲାମାନେ ଅଭିଭାବକ ସହାୟତା ମଧ୍ୟ ନେଇପାରିବ। ପିଲାମାନେ, ତାପରେ ଦେଖ ପିଲାମାନେ ଦେଇଛି କ'ଣ ନା ପିଲାମାନେ ଦେଇଛି ପାଠଗାର। କ'ଣ ଦେଇଛି ପିଲାମାନେ? ପାଠଗାର। ଏହାକୁ ମଧ୍ୟ ଜାଣ। ପିଲାମାନେ, ଜାଣିବା ପାଇଁ ସେ ଆମକୁ ମଧ୍ୟ ପିଲାମାନେ ପାଠଗାରରୁ କ'ଣ ଲେଖିଛି ପିଲାମାନେ ଦେଖ, ତୁମେ ନିଜର ପାଠଗାରକୁ ଯାଇ ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଓ ସେ ଲେଖିଥିବା କାହାଣୀ ଗୁଡ଼ିକୁ ଆଣି ପଢ଼। ପିଲାମାନେ, ପଢ଼ିବା ପାଇଁ ସେ ଆମକୁ କହିଛି। ପିଲାମାନେ, ଏହା ଜାଣ। ପିଲାମାନେ, ଏହା ଜାଣ। ପିଲାମାନେ, କ'ଣ କହିଛି ଦେଖିବା। ପିଲାମାନେ, ଦେଖିନେବା। ପିଲାମାନେ, କ'ଣ କ'ଣ କହିଛି ନା ପିଲାମାନେ, ଏହାକୁ ମଧ୍ୟ ଜାଣ। ସେ ଲେଖିଛି ପିଲାମାନେ, 1944 ମସିହା ମହାରାଷ୍ଟ୍ରରେ ଜନ୍ମ ହୋଇଥିବା ମୁରଲୀକାନ୍ତ ରାଜାରାମ ପିଟକର ଭାରତର ଜଣେ ପ୍ରସିଦ୍ଧ ପାରା ଅଲିମ୍ପିକ ସନ୍ତରଣକାରୀ ଭାବରେ ପ୍ରସିଦ୍ଧ। ପାରା ଅଲିମ୍ପିକ ଖେଳ ଦିବ୍ୟାଙ୍ଗ ଖେଳାଳିମାନଙ୍କ ପାଇଁ ଆୟୋଜିତ ହେଉଥିବା ଅଲିମ୍ପିକ ଖେଳର କାର୍ଯ୍ୟକ୍ରମ ଅଟେ। ପିଟକର ଭାରତୀୟ ସୈନ୍ୟବାହିନୀରେ ଜଣେ ସୈନ୍ୟ ଥିଲେ। 1965 ମସିହାର ଭାରତ ପାକିସ୍ତାନ ଯୁଦ୍ଧରେ ତାଙ୍କର ଦେହରେ ଶତ୍ରୁର ଗୁଳି ବାଜିବା ପିଲାମାନେ ବାଜିବା ଫଳରେ, ପିଲାମାନେ କ'ଣ ଲେଖିଛି ନା ବାଜିବା ଫଳରେ ନା ବାଜିବା ଫଳରେ କ'ଣ ନା ଗୁଳି କାହା ଦେହରେ ନା ସେ ଆମର ଅଲିମ୍ପିକ ଖେଳାଳିଙ୍କ ଦେହରେ ଫଳରେ ସେ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିଲେ। ସେ ଚିକିତ୍ସକମାନଙ୍କ ପରାମର୍ଶରେ ପହଁରିବା ଆରମ୍ଭ କରିଦେଲେ। କୁସ୍ତି, ହକି ଆଦି ଖେଳରେ ପିଲାଟି ଦିନରୁ ରୁଚି ରହିଥିବା ମୁରଲୀକାନ୍ତ ପେଟକର ନିଜର ଅପରିତ ସାଧନା ଓ ପରିଶ୍ରମ ବଳରେ ଅଳ୍ପ ଦିନରେ ସନ୍ତରଣରେ ଦକ୍ଷତା ହାସଲ କଲେ। ସେ 1972 ମସିହାରେ ହାଇଡେଲବର୍ଗ ପାରା ଅଲିମ୍ପିକ ପ୍ରତିଯୋଗିତାରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିବା ଦିବ୍ୟାଙ୍ଗ ସନ୍ତରଣକାରୀ ହୋଇପାରିଥିଲେ। ଅନେକ ସଫଳତା ଯୋଗୁଁ 2018 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀରେ କିଏ ପିଲାମାନେ ସମ୍ମାନିତ କରିଥିଲେ ଭାରତ ସରକାର। ପିଲାମାନେ, ତଳକୁ ଦେଖିବା ନା ପିଲାମାନେ ଦେଇଛି କ'ଣ ନା ଆସ ଚିହ୍ନିବା। ପିଲାମାନେ, କ'ଣ କହିଛି ସିଏ ନା ଆସ ଚିହ୍ନିବା। ନିମ୍ନରେ କେତେକ ଦିଆଯାଇଥିବା ପ୍ରସିଦ୍ଧ କବି, ଲେଖିକା, ଦିବ୍ୟାଙ୍ଗ ଖେଳାଳି। ପିଲାମାନେ, ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର ନା ପ୍ରଥମ ଚିତ୍ରଟି କାହାର ଅଛି ପିଲାମାନେ? ନା ପିଲାମାନେ, ପ୍ରଥମ ଚିତ୍ରଟି ଅଛି ଆମର ପିଲାମାନେ ଅଭିମନ୍ୟୁ ସାମନ୍ତ ସିଂହାର। ପିଲାମାନେ, କିଏ ନା ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ପିଲାମାନେ ଆମର କ'ଣ ନା ସିଏ ଜଣେ ଆମର ପିଲାମାନେ ନା କବି ବା ଲେଖକ। କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ପିଲାମାନେ, ତାଙ୍କର ରଚିତ ବହୁତ ଗୁଡ଼ିଏ ପୁସ୍ତକ ଅଛି ଯାହା ଆମ ବହିରେ ଆମର ଲେଖାଯାଇଛି। ପିଲାମାନେ, ସେକେଣ୍ଡରେ କ'ଣ ଲେଖାଯାଇଛି ପିଲାମାନେ ଦେଖ ନା ସେକେଣ୍ଡରେ ପିଲାମାନେ କିଏ ଅଛି ନା ସେକେଣ୍ଡରେ ଅଛନ୍ତି ଆମର ପିଲାମାନେ କୁନ୍ତଳା କୁମାରୀ ସାବତ। କିଏ ପିଲାମାନେ ନା କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ସିଏ ମଧ୍ୟ ପିଲାମାନେ ଗୋଟେ ଜଣେ ଲେଖକ। କ'ଣ ପିଲାମାନେ ନା ସିଏ ଜଣେ ଲେଖକ ବା ଲେଖିକା। ସିଏ ବି ବହୁତ ଗୁଡ଼ିଏ ପୁସ୍ତକ, ବହୁତ ଗୁଡ଼ିଏ ପୁସ୍ତକ ନାହିଁ ପିଲାମାନେ, ବହୁତ ଗୁଡ଼ିଏ କବିତା, ବହୁତ ଗୁଡ଼ିଏ ପ୍ରବନ୍ଧ ଲେଖିଛନ୍ତି। କିଏ ପିଲାମାନେ ନା ସେକେଣ୍ଡରେ ଯିଏ ଅଛନ୍ତି ପିଲାମାନେ କୁନ୍ତଳା କୁମାରୀ ସାବତ। ପିଲାମାନେ, 3 ନମ୍ବରରେ ଯିଏ ଅଛନ୍ତି ପିଲାମାନେ ପଦ୍ମଶ୍ରୀ। ଏବେ ପିଲାମାନେ 2016ରେ ପିଲାମାନେ ସିଏ ପାଇଥିଲେ ପଦ୍ମଶ୍ରୀ। 2016ରେ ପାଇଥିଲେ କିଏ ପିଲାମାନେ? ପିଲାମାନେ ପଦ୍ମଶ୍ରୀ ହଳଧର ନାଗ। ପିଲାମାନେ, କିଏ ନା ହଳଧର ନାଗ ପଦ୍ମଶ୍ରୀ। ପିଲାମାନେ, ସିଏ ପଦ୍ମଶ୍ରୀ ପାଇଛନ୍ତି। ପଦ୍ମଶ୍ରୀ ପୁରସ୍କାର ପିଲାମାନେ ଭାରତ ସରକାରଙ୍କଠୁ ସିଏ ପାଇଛନ୍ତି। କିଏ ନା ପିଲାମାନେ ଇଏ ପଦ୍ମଶ୍ରୀ। ପଦ୍ମଶ୍ରୀ କିଏ? ତାଙ୍କ ନାଁଟା ହେଉଛି ପିଲାମାନେ ହଳଧର ନାଗ। ପିଲାମାନେ, କ'ଣ ନା ହଳଧର ନାଗ। ପିଲାମାନେ, ଶେଷରେ ଯେଉଁ ଚିତ୍ରଟା ଅଛି ପିଲାମାନେ ଲକ୍ଷ୍ୟ କର, ଇଏ ଜଣେ ଖେଳାଳି, ୟାଙ୍କ ନାଁ ହେଉଛି ପ୍ରମୋଦ ଭଗତ। ପିଲାମାନେ, ପ୍ରମୋଦ ଭଗତ। ପିଲାମାନେ, କ'ଣ ନା ପ୍ରମୋଦ ଭଗତ ଇଏ ଜଣେ ପିଲାମାନେ ଖେଳାଳି, ଅଲମ୍ପିକ ଖେଳାଳି। ପିଲାମାନେ, ଏପର୍ଯ୍ୟନ୍ତ ଯିଏ ଭିଡ଼ିଓଟିକୁ ଦେଖୁଛ ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଏଇ ଭିଡ଼ିଓଟିକୁ ପିଲାମାନେ ଲାଇକ୍ କରିନିଅ, ଆଉ ଏଇ ଚ୍ୟାନେଲଟି ତୁମ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। ପିଲାମାନେ, ରହିଲି, ଜୟ ଜଗନ୍ନାଥ।